ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ୍ୟ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ୱାଭିମାନୀ, ସ୍ପଷ୍ଟବାଦୀ, ଉଚ୍ଚ ଆଶାବାଦୀ ଏବଂ ସିଂହତୁଲ୍ୟ। ଏମାନେ ସେଥିପାଇଁ ସିଂହ ରାଶି ବୋଲି ନାମକରଣ କରାଯାଇଛି। ବିଚାର ଶକ୍ତି ଯଥେଷ୍ଟ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ବଳଶାଳୀ, କ୍ଷମତାଶାଳୀ ମଧ୍ୟ। ସିଂହ ରାଶିର ବ୍ୟକ୍ତିବିଶେଷ ଅନ୍ୟର ଆଦେଶକୁ ମାନିବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ କିଏ ତାଙ୍କୁ ରାଗି କରି କହିଲେ, ଆଦେଶ ଦେଲେ ତାକୁ ହଠାତ୍ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ବୁଝେଇ କହିଲେ, ମନେଇ କହିଲେ ସେମାନେ କଥାଟିକୁ ଗୁରୁତ୍ୱ ଦେଇଥାନ୍ତି, ମାନିଥାନ୍ତି ମଧ୍ୟ। ଏମାନେ ନିଜେ ଜିଦଖୋର ହୋଇଥାନ୍ତି ଏବଂ ଆଦେଶ ଦେବା ସିଂହ ରାଶିର ଧର୍ମ ଥାଏ। ରାଜକୀୟ ମନା ହୋଇଥାନ୍ତି। ଏମାନେ ସହଜରେ ନିଜର ଦୁଃଖ କଷ୍ଟ ଅନ୍ୟମାନଙ୍କ ପାଖରେ ଏତେ ସହଜରେ କହନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ଯେତେ ସମ୍ଭବ ଏମାନେ ସାହାଯ୍ୟ କରନ୍ତି। ଏମାନେ ଉଚ୍ଚ ପଦବୀରେ ନିଯୁକ୍ତି ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ମସିହା ଶୁଭପ୍ରଦ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଯଦି 2019 ବର୍ଷରେ ଆର୍ଥିକ ପ୍ରତିବନ୍ଧକ ହେଉଥାଏ ଉଚ୍ଚ ଶିକ୍ଷା ପାଇଁ, ତାହେଲେ ଏ ଆର୍ଥିକ ପ୍ରତିବନ୍ଧକ ଏ ବର୍ଷ ରହିବ ନାହିଁ। ଏବଂ ଛାତ୍ରଛାତ୍ରୀମାନେ ଯଦି ଆପଣ ଚାହିଁବେ, ଘରୁ ବାହାରକୁ ଯାଇ ରହି ପାଠ ପଢ଼ିପାରିବେ କିମ୍ବା ଆଉଟ୍ ଅଫ୍ ଓଡ଼ିଶାରୁ କିମ୍ବା ଆଉଟ୍ ଅଫ୍ ଇଣ୍ଡିଆ ଯାଇ ଅନ୍ୟ ରାଜ୍ୟ କିମ୍ବା ବିଦେଶରେ ପାଠ ପଢ଼ି ଭଲ ନାମ କମେଇ ପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବେପାର ବାଣିଜ୍ୟ କରୁଥିବା ଲୋକ ଦେଖାଯାଉଛି 2020 ମସିହାରେ ବହୁତ ଭଲ ଅଛି। ଏ ବର୍ଷ ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ଆପଣ ଯେତେ ବି ଇନଭେଷ୍ଟମେଣ୍ଟ କରିବେ, ସେତିକି ମାତ୍ରାରେ ଆପଣ ଫଳ ମଧ୍ୟ ପାଇପାରିବେ। ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ ବେପାର ବା ବିଜନେସ୍ କରୁଛନ୍ତି କିମ୍ବା ଦୋକାନ କରିଛନ୍ତି, ପୂର୍ବ ମୁଖ କରି ବସିବେ, ଆପଣଙ୍କ ପାଇଁ ଶୁଭ ଫଳ ଦେବ। ବ୍ୟବସାୟକୁ ଯଦି ଆପଣ ବଢ଼େଇବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅନୁକୂଳ ରହିଛି। କିନ୍ତୁ ବର୍ଷ ଶେଷରେ ସହକର୍ମୀ କିମ୍ବା ଆପଣଙ୍କର କିଛିଟା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ସହକର୍ମୀଙ୍କ ସହିତ କିଛିଟା ମତ ପାର୍ଥକ୍ୟ ଦେଖା ଦେଇପାରେ। ଚାକିରି କରୁଥିବା ଲୋକ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ 2020ରେ ବହୁତ ଭଲ ଅଛି। ଶୁଭ ସମ୍ବାଦ ନିଶ୍ଚିତ ମିଳିବ। ହୁଏତ ଆପଣଙ୍କର କୌଣସି ଗୁପ୍ତଧନ କିମ୍ବା ଶ୍ୱଶୁରଙ୍କର ସମ୍ପତ୍ତି, ପୈତୃକ ସମ୍ପତ୍ତି, ପୂର୍ବପୁରୁଷ ସମ୍ପତ୍ତି ମିଳିବାର ସୂଚନା ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଲଭ୍ ଲାଇଫ ଏବଂ ପ୍ରେମ ସମ୍ପର୍କ ନିଶ୍ଚିତ ବଜାୟ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିବ। ଦେଖାଯାଉଛି ମହିଳାମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ଅଛି। ପ୍ରତ୍ୟେକ ଦିନ ଠିକ ସମୟରେ ଉଠନ୍ତୁ ଏବଂ ଗାଧେଇ ସାରିବା ପରେ ରାଶ୍ୟାଧିପତି ସୂର୍ଯ୍ୟଙ୍କୁ ଆପଣ ଜଳରାଶି ଅର୍ପଣ କରନ୍ତୁ। ବର୍ଷଟି ଆପଣଙ୍କର ସୁଖରେ ବିତିବ। ଯଦି ଧନ ସମସ୍ୟା ଦେଖା ଦେଉଥାଏ, ଆପଣଙ୍କ ଘରେ ନଳ ପାଣିର ଟପ୍ ଟପ୍ ହୋଇ ପାଣି ଯଦି ବାହାରୁଥିବ, ତାହେଲେ ଆପଣ ଯେତେ ସମ୍ଭବ ତାକୁ ଠିକ କରନ୍ତୁ। ଆଶା କରିବି ସିଂହ ରାଶିର ବ୍ୟକ୍ତି ବିଶେଷ ବର୍ଷଟିରେ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।